ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସମାଜସେବୀ ବୈଜୟନ୍ତୀ ହାତୀଙ୍କ ଏକାଦଶ କର୍ମରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶା ଓ ନେତାଜୀ କ୍ଲବ ନୂଆସାହି ତରଫରୁ ଖଇରା ବ୍ଲକ ସୁଣ୍ଡିରା ପଞ୍ଚାୟତ ନୂଆସାହି ଗ୍ରାମରେ ନେତାଜୀ କ୍ଲବ ନୂଆସାହି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାଲେଶ୍ୱର ରକ୍ତ ସଂଗ୍ରହାଳୟ ତରଫରୁ 34 ୟୁନିଟ୍ ରକ୍ତ ଗ୍ରହଣ କରାଯାଇଛି। ଗ୍ରୀଷ୍ମ ପ୍ରବାହରେ ଥାଲାସେମିଆ ପିଲାମାନଙ୍କ ପାଇଁ ରକ୍ତ ଅଭାବକୁ ଦୂର କରିବା ପାଇଁ ସଂଘର ଏକ ପ୍ରୟାସ ବୋଲି ସଂଘ ସଭାପତି ସୁରେଶ ରାଉତ ସୂଚନା ଦେଇଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଗ୍ରୀଷ୍ମ ପ୍ରବାହରେ ରକ୍ତଦାତାମାନେ କେମିତି ନିଜ ନିଜ ଘରକୁ ସୁରକ୍ଷିତରେ ଫେରିବେ, ସେ ଉପରେ ସଂଘର ନଜର ରହିଛି ବୋଲି ସଂଘର ସମ୍ପାଦକ ପ୍ରହ୍ଲାଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।